ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଲା ଓଡ଼ିଆ ବୋହୂ ସୁଜାତା। ଆଶା କରୁଛି ସମସ୍ତେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଜି ହେଉଛି ଶନିବାର। ମୋର ସକାଳ ସବୁ ପୂଜାପୂଜି ସରିଯାଇଛି। ସକାଳ ପୂଜାପୂଜି ସରିଯାଇଛି ମାନେ ଏବେ ଟାଇମ୍ ହେଉଛି 11:30। ଆଉ ମୁଁ ସକାଳୁ ସବୁ ପୂଜାପୂଜି ସାରିକିନା, ଯେମିତିକି ପ୍ରତ୍ୟେକ ଦିନ ଆମ ଗ୍ରାମଦେବତୀ ମନ୍ଦିର ଯାଏ, ଯେଉଁଠିକି ଗ୍ରାମଦେବତୀ ଅଛନ୍ତି ଆଉ ମହାଦେବ ବି ଅଛନ୍ତି। ପ୍ରତ୍ୟେକ ଦିନ, ସବୁଦିନ, ପ୍ରତ୍ୟେକ ଦିନ ସେଠିକି ଯାଏ ମନ୍ଦିର। ଆଉ ପ୍ରତ୍ୟେକ ଶନିବାର ମୁଁ ଶନି ମନ୍ଦିର ଯାଏ। ଶନି ମନ୍ଦିର ସବୁଦିନ ବି ଯାଇପାରିଥାନ୍ତି, କିନ୍ତୁ ଯେହେତୁ ଆମ ଘର ପାଖରେ ଟିକେ ନୁହଁ, ହାଫ୍ କିଲୋମିଟର। ଆଉ ପ୍ରତ୍ୟେକ ଶନିବାର ଆମେ ଯାଉ। ଆମେ ମାନେ ମୁଁ ଯାଏ ଆଉ ମୋର ଦୁଇଟା ଘର ପାଖରେ ଦୁଇ ଜଣ ଯା ଅଛନ୍ତି, ତ ଆମେ ସାଙ୍ଗ ହେଇକି ତିନି ଜଣ ଯାକ ଯାଉ। ଆଉ ସେ ମନ୍ଦିର ପାଖରେ ହେଉଛି ମୋ ସମୁଦୀଙ୍କ ଘର। ତ ସମୁଦୀ ମାନେ ଯିଏ ମୋ ପୁଅ ସହିତ ଶୋଇ ବସିଛନ୍ତି, ଧର ସେ ବଡ଼ ଡ୍ରମ୍ଟା ଭାଙ୍ଗିଯିବ। ଯିଏ ମୋ ପୁଅ ସହିତ ଶୋଇ ବସିଛନ୍ତି, ତାଙ୍କ ପୁଅ ତ ସେ ତାଙ୍କ ବାପା ଯିଏ, ସେ ମୋର ସମୁଦୀ ହେବେ। ଆଉ ସମୁଦୀ ଆଜି ନିମନ୍ତ୍ରଣ କରିଛନ୍ତି ତାଙ୍କ ଘରେ ଯାଇକିନା ଖାଇବା ପାଇଁ, ଯେହେତୁ ସବୁ ଶନିବାର ତାଙ୍କର ଅରୁଆ ହୁଏ। ଆଉ ସେ କହିଛନ୍ତି କି ଆଜି ତାଙ୍କ ଘରେ ଖାଇବା ପାଇଁକା। ତ ଆମ ତିନି ଜଣଙ୍କୁ ଯେହେତୁ ନିମନ୍ତ୍ରଣ ଅଛି, ଆଉ ପୁଅକୁ ବି ନେଇକି ଯିବାକୁ କହିଛନ୍ତି, ପୁଅକୁ ବି ନେଇକି ଯିବି ସାଙ୍ଗରେ। ଆଉ ଯିବୁ ସେଠିକି। ଯେହେତୁ ସେଠିକି ଯିବୁ, ସେଥିପାଇଁ ରୋଷେଇବାସ ଆଜି ବେଶୀ ନାହିଁ। ତଥାପି ମୁଁ ଭାତ, ଡାଲି ଆଉ କଖାରୁ ଡଙ୍କ ହେଇକା ସବୁ ପକାଇ ରାଇ କରିଛି। ବୋଉଙ୍କ ପାଇଁକା, ସେ ଖାଇବେ। ଆଉ ମୁଁ ବି ଖାଇବି ରାଇ ଅବଶ୍ୟ ଆସିଲେ 4ଟା ବେଳକୁ କି ସନ୍ଧ୍ୟାବେଳକୁ ଖାଇବି, କାରଣ ମୋତେ କଖାରୁ ଡଙ୍କ ରାଇଟା ବହୁତ ଭଲ ଲାଗେ। ଭଲ ଲାଗେ କ'ଣ, ଏଇ ସିଜିନ୍ରେ ହିଁ ଭଲ ଲାଗେ। ସବୁ ଜିନିଷ ବି ସବୁଦିନେ ଖାଇଲେ ଭଲ ଲାଗେ ନା, ଯେହେତୁ ସେଇଟା ପୁରା ନୂଆ, ଆମେ ବହୁତ ଦିନ ହେଲା ଖିଆ ହେଇନଥିଲା। କାଲି ମୋ ଭାଇ ନେଇକିନା ଆସିଥିଲା। ମୁଁ ସେଇଟା ବି କିଛି ଭିଡ଼ିଓ ରଖିନି, କିନ୍ତୁ କାଲି ମୋ ଭାଇ ନେଇକିନା ଆସିଥିଲା କଖାରୁ ଡଙ୍କ, ସଜନା ଶାଗ ଏମିତି ସବୁ ନେଇକିନା ଆସିଥିଲା, ଯେଉଁଟା ଆଜି କଖାରୁ ଡଙ୍କ ରାଇ ହେଇଛି, ଯେଉଁଟା ବି ସମସ୍ତଙ୍କୁ ଭଲ ଲାଗେ। ସେଇଟା ପ୍ରାୟ ସମସ୍ତଙ୍କୁ ସେଇଟା ହିଁ ପସନ୍ଦ, ସମସ୍ତଙ୍କୁ ଭଲ ଲାଗେ। ଆଉ ମୁଁ ସେଠିକି ଗଲା ପରେ ସମୁଦୀଙ୍କ ଘରକୁ ଦେଖେଇବି ସମୁଦୀ ସମୁଦୁଣୀ ସବୁ କେମିତିଆ। ସେଠିକି ଗଲେ ଭୋଜି ଖାଇବୁ ଆଉ ଦେଖିବା ସମସ୍ତେ। କିନ୍ତୁ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ସାଙ୍ଗେ ଦେଖିଲେ ଆଉ ଆମ ସମୁଦୀଙ୍କ ଘର ସବୁ କେମିତିଆ ଭୋଜି ହେଉଛି, କ'ଣ କ'ଣ ଖାଉଛୁ ସବୁ ଭୋଜିରେ, ସେଠିକି ଗଲେ ସମସ୍ତେ ଦେଖିବେ। ଏବେ ଆସି ଟାଇମ୍ 2ଟା। ସମୁଦୀ ଫୋନ୍ କଲେ ବୋଲି ଆମେ ଚାଲିଲୁ ତିନି ଜଣ ଯାକ। ଆମ ତିନି ଜଣ ଭଲ ଭାବରେ ଦେଖ, ଆମେ ପ୍ରତ୍ୟେକ ଶନିବାର ଯାଉଛୁ ତିନି ଜଣ ଯାକ ଶନି ମନ୍ଦିର। ସେଥିପାଇଁ ସମସ୍ତେ ଆଜି ପିନ୍ଧୁଛୁ ଟିକେ ଟିକେ କଳା ଶାଢ଼ୀ ପିନ୍ଧୁଛୁ, କଳା ନାଲି। ଏଠି ଆଡ଼କୁ ଚାହୁଁନୁ, ମୁଁ ଦେଖୁଛି ସମୁଦିକି। ଚାଲ, ତୋତେ ଧରିକି ନେବି। କୁଆଡ଼େ ଗଲେ ଦୁଇ ଜଣ ଯାକ?
ପେୟର।
ଆମେ ଏଠି ଆସିକିନା ଖାଇବା ପାଇଁ ବସିଯାଇଛୁ। ଆଉ ସମୁଦୀ ରୋଷେଇ ନିଜେ କରିଛନ୍ତି, ସମୁଦୁଣୀ ବି କରିନାହାନ୍ତି ଆଜି, ସମୁଦୀ ରୋଷେଇ କରିଛନ୍ତି। ଯେମିତିକି ଅରୁଆ ଭାତ, ଡାଲମା ଆଉ ଚଣା କୋବି ହେଇଛି, କାକୁଡ଼ି ସାଲାଡ଼, ପାମ୍ପଡ଼ ଏମିତି ସବୁ ହେଇଛି। ଆମେ ତିନି ଜଣ ଯାକ ଏଠି ବସି ଖାଉଛୁ। ଆମ ସାଇଡ଼୍ରେ ବି ଏଠି ସମୁଦୁଣୀ ବସି ଖାଉଛନ୍ତି, ସମୁଦୁଣୀ। ଆଉ ସେଠି ସମୁଦୁଣୀଙ୍କର ଯେଉଁ ନଣନ୍ଦ ଅଛନ୍ତି, ଝିଅ, ସେ ବସିକିନା ଖାଉଛନ୍ତି। ଆଉ ଏଠି ମୋ ସାନ ପୁଅ ବସିଛି। ସଇ କେମିତି ମୁହଁ ଲାଜ କରୁଛି।